ଉପନିର୍ବାଚନ ପାଇଁ ଚଳଚଞ୍ଚଳ ହୋଇଛି ନୂଆପଡ଼ା। ନୂଆପଡ଼ା ଉପନିର୍ବାଚନରେ କାହା ହାତକୁ ଯିବ ଆସନ, କିଏ ମାରିବ ବାଜି? ରାଜନୈତିକ ପଶାପାଲିରେ ଆରମ୍ଭ ହୋଇଗଲାଣି ଗୋଟି ଚାଳନା। ନୂଆପଡ଼ା ଲଢ଼େଇରେ କିଏ ମାରିବ ବାଜି, ତାହା ଉପରେ ସଭିଙ୍କ ନଜର। ତେବେ ଦର୍ଶକ ବନ୍ଧୁ, ନଭେମ୍ବର 11 ତାରିଖରେ ନୂଆପଡ଼ା ଉପନିର୍ବାଚନ। ତିନି ପ୍ରମୁଖ ରାଜନୈତିକ ଦଳ ଗଡ଼ ଜିତିବା ପାଇଁ ଆରମ୍ଭ କରିଦେଲେଣି ମାରାଥନ ଉଦ୍ୟମ। ମଇଦାନକୁ ଓହ୍ଲାଇ ନିଜ ଦଳର ପ୍ରାର୍ଥୀଙ୍କ ଲାଗି ଭୋଟ ମାଗିବେ ଷ୍ଟାର ପ୍ରଚାରକ। ସେପଟେ ନୂଆପଡ଼ା ଉପନିର୍ବାଚନରେ ଚାଷୀ, ମହିଳା, ଆଦିବାସୀ ଭୋଟକୁ ନେଇ ଦଳ ଦଳ ମଧ୍ୟରେ ଆକ୍ଷେପ ଓ ପ୍ରତ୍ୟାକ୍ଷେପ ରାଜନୀତି ଆରମ୍ଭ ହୋଇଥିବା ବେଳେ କାହାକୁ ମିଳିବ ଜନମତ, ଏହା 14 ତାରିଖ ଗଣତିରେ ହିଁ ସ୍ପଷ୍ଟ ହେବ। ଏଥର ମଇଦାନକୁ ଓହ୍ଲାଇଛନ୍ତି ଭାରତୀୟ ଜନତା ପାର୍ଟି ଦଳରୁ ଜୟ ଢୋଲକିଆ, ବିଜୁ ଜନତା ଦଳରୁ ସ୍ନେହାଙ୍ଗିନୀ ଛୁରିଆ, ଭାରତୀୟ ଜାତୀୟ କଂଗ୍ରେସରୁ ଘାସିରାମ ମାଝୀ, ସେଭଳି ସମାଜବାଦୀ ପାର୍ଟିରୁ ରମାକାନ୍ତ ହାତୀ, ବହୁଜନ ମୁକ୍ତି ପାର୍ଟିରୁ ହେମନ୍ତ ତାଣ୍ଡି, ଓଡ଼ିଶା ଜନତା ଦଳରୁ ସୁକଧର ଦଣ୍ଡସେନ ଏବଂ 8 ଜଣ ସ୍ୱାଧୀନ ପ୍ରାର୍ଥୀ। ତେବେ ଦର୍ଶକ ବନ୍ଧୁ, ବିଜେଡି, କଂଗ୍ରେସ ଓ ବିଜେପି ପ୍ରାର୍ଥୀଙ୍କ ମଧ୍ୟରୁ କାହାର ହେବ ବିଜୟ, ତାକୁ ନେଇ ଜାରି ରହିଛି ସସ୍ପେନ୍ସ। ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆଙ୍କୁ ଆଦିବାସୀ ସମାଜ ସମର୍ଥନ ଘୋଷଣା କରିବା ପରେ ବିଜୟର ଆଶା ଉଜ୍ଜଳ ହୋଇଛି। ସୂଚନା ଅନୁସାରେ ଗଣ୍ଡୁଆ ସମାଜ, ଶବର ସମାଜ, ଭୁଞ୍ଜିଆ ସମାଜ, ବରିହା ସମାଜ ପକ୍ଷରୁ ସ୍ନେହାଙ୍ଗିନୀକୁ ଆଶୀର୍ବାଦ କରିବା ସହ ବିଜେଡିକୁ ସମର୍ଥନ ଦେବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଅନ୍ୟପଟେ ଉପନିର୍ବାଚନ ପାଇଁ ପ୍ରକାଶ ପାଇଥିବା ଚୂଡ଼ାନ୍ତ ଭୋଟର ତାଲିକାରେ 5000 ଭୋଟର ଅଧିକ ବଢ଼େଇ ଦିଆଯାଇଥିବା ଅଭିଯୋଗ କରିଛି କଂଗ୍ରେସ। Bureau report, Live Life Odia. ଠିକ୍ ସେହିପରି ମହିଳା, ଚାଷୀ ଆଦି ପ୍ରସଙ୍ଗରେ ବିଜେପିକୁ ଟାର୍ଗେଟ କରୁଛି ବିଜେଡି। ଉପନିର୍ବାଚନରେ ଜନତା ଦୃଢ଼ ଜବାବ ଦେବେ ବୋଲି କହିଛି ଦଳ। ତେବେ ଦର୍ଶକ ବନ୍ଧୁ, ଖାଲି ଦେଖିବାକୁ ବାକି ରହିଲା ନୂଆପଡ଼ା ଉପନିର୍ବାଚନରେ କାହା ମୁଣ୍ଡରେ ମୁକୁଟ ପିନ୍ଧାଇବେ ଭୋଟର, କେଉଁ ଦଳ ଚଳାଇବ ଶାସନ, ତାହା 14 ତାରିଖ ଗଣତିରେ ହେବ ସ୍ପଷ୍ଟ। Bureau report, Live Life Odia.